ହଁ, ଠିକ୍ ଅଛି, ଆମେ ତାହେଲେ ଯିବାନି ଆଉ ଆମେ ଘରୁ ଫେରିଯିବା। ଚାଲ, ଘରୁ ଫେରିଯିବା।
ଆମେ ନାଇଁ ସୌଭାଗ୍ୟ, ଆମେ ଘରକୁ ଫେରିବାନି। ପ୍ଲିଜ୍, ତମେ ମୋ ଉପରେ ରାଗନି।
ଆଉ ରାଗିବିନି କେମିତି କହିଲ ମୋତେ? ଆରେ, ତମେ କାଲି ପରା ଶାନ୍ତି ମାଉସୀକୁ ଏସବୁ ବିଷୟରେ କହିଦେଇଛ, ପୁଣି କାହିଁକି ଗାଡ଼ି ଭିତରେ ବସିକି ଏସବୁ କଥା ଚିନ୍ତା କରୁଛ ମୋତେ କହିଲ?
ସରି, ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଆଉ କାହା ବିଷୟରେ ବି ଚିନ୍ତା କରିବିନି, ଏବେ ବାସ୍ ତମ ବିଷୟରେ ଚିନ୍ତା କରିବି। ତମର ଯେତେ ସାରା ଭଲ ଡ୍ରେସ୍ ଅଛି, ମୁଁ ସେ ସବୁକୁ ସୁଟକେସ୍ ଭିତରେ ପ୍ୟାକ୍ କରିକି ତମକୁ ଦେଇଦେବି। ତାପରେ ତମର ଯେତେ ଇଚ୍ଛା ହେବ ସେତେ ଥର ତମେ ଡ୍ରେସ୍ ଚେଞ୍ଜ କରିବ ଆଉ ହିରୋଇନ୍ ମାନଙ୍କ ସହିତ ଡ୍ୟାନ୍ସ କରିବ।
I love you! I love you, Smrutirekha! I love you! A dress ଦେଖିକି ତମର ସେଦିନର କଥା ମନେ ପଡ଼ିଗଲା କି? ଆରେ ଆରେ, ଏ ଡ୍ରେସ୍ରେ ସିନ୍ଦୁର ଦାଗଟା କେମିତି ଲାଗିଲା? ଟେରେସ୍ରେ ନା ବେଡରୁମ୍ରେ?
ସେ କଥା ମୋତେ ଜଣାନି, କିନ୍ତୁ ଏବେ ଏଟାକୁ ଛଡ଼ାଇବାକୁ ପଡ଼ିବ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ୟାକୁ ଧୋଇଦେବି।
ଆରେ ନା ନା ନା, ଧୋଇଲେ ଏବେ ଡ୍ରେସଟା ଶୁଖିବନି, ଆଉ ମୋତେ ଏ ଡ୍ରେସଟା ସାଙ୍ଗରେ ନେଇକି ଯିବାର ଅଛି।
ବ୍ୟସ୍ତ ହୁଅନି, ମୁଁ ଏଟାକୁ ଆଇରନ୍ ମାରିକି ଶୁଖେଇଦେବି।
ମୁଁ ୟାକୁ ସବୁବେଳେ ଆମର ସ୍ମୃତି ହିସାବରେ ରଖିବାକୁ ଚାହୁଁଛି, ତେଣୁ ମୁଁ ୟାକୁ କେବେ ବି ଲିଭିବାକୁ ଦେବିନି।
ଭୁଲରେ ମୋ ପାଖକୁ ଆସିବନି, ଆଉ ତମକୁ ଏଇ ଡ୍ରେସ୍ ନେଇକି ଯିବା କିଛି ଦରକାର ନାହିଁ। ତମ ହିରୋଇନ୍ ମାନେ ତମ ଡ୍ରେସ୍ ଉପରେ ସିନ୍ଦୁର ଦାଗ ଦେଖିଲେ ହୁଏତ ତମ ଉପରେ ରାଗି ଯାଇପାରନ୍ତି।
ଆରେ, ଏ ଡ୍ରେସଟା ମୋତେ ଯେମିତି ହେଲେ ନେଇକି ଯିବାକୁ ପଡ଼ିବ, ଆଉ ୟାକୁ ଦେଖିଲେ କେହି ବି ମୋ ଉପରେ ରାଗିବେନି, ସୋ don't worry.
ହଉ, ଠିକ୍ ଅଛି, ତମର ଯାହା କରିବାର ଅଛି କର। ମୁଁ ତମକୁ ଆଉ ପ୍ୟାକିଂରେ ହେଲ୍ପ କରିବିନି।
କୁଆଡ଼େ ଯାଉଛ?
ମୁଁ ଜେଜେମାଙ୍କ ରୁମ୍କୁ ଯାଉଛି, ଆଜି ରାତିରେ ମୁଁ ସେଇଠି ରହିବି।
ଆଚ୍ଛା, ତମେ କ'ଣ ମୋ ଉପରେ ରାଗିଛ କି? ମୁଁ ତ ତମକୁ ଗୋଟେ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, ହେଲେ ତମ ରାଗ ଦେଖି ଲାଗୁଛି ମୋର ସରପ୍ରାଇଜ୍ ପ୍ଲାନ୍ଟା ବୋଧେ ବେକାର ହେଇଯିବ।
ସରପ୍ରାଇଜ୍? କୋଉ ସରପ୍ରାଇଜ୍?
ମୁଁ କୌଣସି ସୁଟିଂକୁ ଯାଉନି।
ତାହେଲେ କୁଆଡ଼େ ଯାଉଛ?
ମୁଁ କାଲି ମୋ ସ୍ତ୍ରୀଙ୍କୁ ନେଇକି ହନିମୁନରେ ଯାଉଛି।
ତମେ ସତ କହୁଛ?
ହୁଁ।
କ'ଣ ହେଲା ସୌଭାଗ୍ୟ, ତମେ ଗାଡ଼ି ହଠାତ୍ କାହିଁ ରଖିଦେଲ? କିଛି ପ୍ରୋବ୍ଲେମ୍ ହେଲା କି?
ହଁ, ଗୋଟେ ବହୁତ ବଡ଼ ଅସୁବିଧା ହେଇଛି।
କ'ଣ ହେଇଛି?
ତମେ ଆଗ ଗାଡ଼ିରେ ଓହ୍ଲାଅ, ତାପରେ ମୁଁ କହିବି। ଓହ୍ଲାଅ।
ହଉ, ଠିକ୍ ଅଛି। କୁହ କୁହ, ମୋତେ ବହୁତ ବ୍ୟସ୍ତ ଲାଗୁଛି, କ'ଣ ହେଇଛି?
ପ୍ରଥମେ କୁହ ତମ ମୁଣ୍ଡରେ କ'ଣ ଚାଲିଛି। ମୁଁ ସେତେବେଳୁ ତମକୁ ମାର୍କ କରୁଛି, ଗାଡ଼ିରେ ଆସିଲା ବେଳେ ତମେ କିଛି ଗୋଟେ ଚିନ୍ତା କରୁଛ। ଆରେ କ'ଣ ହେଇଛି ତମର? ସ୍ମୃତି, ଆମେ ହନିମୁନରେ ଯାଉଛେ। ଆରେ ରାସ୍ତାରେ ଗଲାବେଳେ ଟିକେ ସାମ୍ନାକୁ ଦେଖ, ରାସ୍ତାଟି କେତେ ସୁନ୍ଦର ହେଇଛି। ତା ସହିତ ପୁଣି ଗାଡ଼ିରେ ଗୋଟେ ରୋମାଣ୍ଟିକ ଗୀତ ବି ବାଜୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ପୁଣି ତମ ସାଇଡ୍ରେ ବସିଛି, ହେଲେ ତମର ଏସବୁ ଜିନିଷ ପ୍ରତି ଧ୍ୟାନ ନଥିଲା। ବାରମ୍ବାର ତମେ ସେ ଫୋନ୍ ଚଲାଉଥିଲ ଆଉ କିଛି ଗୋଟେ କଥା ଭାବିକି ଚିନ୍ତାରେ ବସିଥିଲ। ସ୍ମୃତି, ତମେ ମୋତେ ପ୍ରଥମେ କୁହ ଯେ ତମେ କ'ଣ ଚିନ୍ତା କରୁଥିଲ?
ମୁଁ କିଛି ବି ଚିନ୍ତା କରୁନଥିଲି ସୌଭାଗ୍ୟ, ବାସ୍ ମୁଁ ଟାଇମ୍ ଦେଖୁଥିଲି। ଆମେ ସକାଳୁ ସକାଳୁ କାହାକୁ କିଛି ନ ଜଣେଇକି ଘରୁ ବାହାରି ଚାଲି ଆସିଛେ। ମନସା ଦିଦି ସ୍କୁଲ ଯିବେ, ତା ଆଗରୁ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ। ଶାନ୍ତି ମାଉସୀ ଜେଜେମାଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେଇଛନ୍ତି କି ନାହିଁ ମୋତେ ସେ ବିଷୟରେ ବି ଜାଣିବାକୁ ପଡ଼ିବ। ତା ସହିତ ସକାଳୁ ସମସ୍ତଙ୍କ ପାଇଁ ଠିକ୍ ସମୟରେ ବ୍ରେକଫାଷ୍ଟ ବନା ହେଲା କି ନାହିଁ ମୋତେ ସେଇ ବିଷୟରେ ବି ବୁଝିବାକୁ ପଡ଼ିବ।
ବା ବା ବା, ମାନେ ମୁଁ ତମ ପାଖରେ ବସିଛି, ତମେ ମୋ କଥା ଚିନ୍ତା ନ କରି ମୋ ଉପରେ ଧ୍ୟାନ ନ ରଖିକି ଘରେ ଲୋକଙ୍କ ବିଷୟରେ ଚିନ୍ତା କରୁଥିଲ। ହଁ ଠିକ୍ ଅଛି, ଆମେ ତାହେଲେ ଯିବାନି ଆଉ ଆମେ ଘରୁ ଫେରିଯିବା। ଚାଲ ଘରୁ ଫେରିଯିବା।
ଆମେ ନାଇଁ ସୌଭାଗ୍ୟ, ଆମେ ଘରକୁ ଫେରିବାନି। ପ୍ଲିଜ୍ ତମେ ମୋ ଉପରେ ରାଗନି।
ଆଉ ରାଗିବିନି କେମିତି କହିଲ ମୋତେ? ଆରେ ତମେ କାଲି ପରା ଶାନ୍ତି ମାଉସୀକୁ ଏସବୁ ବିଷୟରେ କହିଦେଇଛ, ପୁଣି କାହିଁକି ଗାଡ଼ି ଭିତରେ ବସିକି ଏସବୁ କଥା ଚିନ୍ତା କରୁଛ ମୋତେ କହିଲ?
ସରି, ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଆଉ କାହା ବିଷୟରେ ବି ଚିନ୍ତା କରିବିନି, ଏବେ ବାସ୍ ତମ ବିଷୟରେ ଚିନ୍ତା କରିବି।
ସତ କହୁଛ?
ହଁ।
ପ୍ରମିସ୍?
ଗଡ୍ ପ୍ରମିସ୍। ଆଚ୍ଛା, ଆମେ କୁଆଡ଼େ ଯାଉଛେ ମୁଁ ଜାଣିପାରିବି କି?
ଆଳୁ ପରଟା କ'ଣ ଟେଷ୍ଟ ହେଇଛି, ମାନେ ମୁଁ ଆଉ କ'ଣ କହିବି। କିନ୍ତୁ ୟା ସାଙ୍ଗକୁ ଲସି ଯଦି ଗୋଟେ ଗ୍ଲାସ୍ ପିଇଦେବ, ମୁଣ୍ଡ ଆଉ ପେଟ ଦୁଇଟା ଯାକ ଶାନ୍ତ ପଡ଼ିଯିବ।
ମୁଁ ତମକୁ ସେତେବେଳେ ପଚାରୁଛି ଯେ ଆମେ କୁଆଡ଼େ ଯାଉଛେ, ହେଲେ ତମ ପ୍ରଶ୍ନ ଉତ୍ତର କାହିଁକି ଦଉନ?
ମୁଁ ଏବେ ତମକୁ କିଛି ବି କହିବିନି, କାହିଁକିନା ଏଇଟା ହେଉଛି ତମ ପାଇଁ ଗୋଟେ ସରପ୍ରାଇଜ।
ବାକି ସବୁ କଥା ତ କହିସାରିଲେଣି, ଏଇ କଥାଟା କହିଦେଲେ ପ୍ରୋବ୍ଲେମ୍ କ'ଣ?
କହିଲି ପରା ମୁଁ ତମକୁ ଏ ବିଷୟରେ କିଛି ବି କହିବିନି। ଏମିତିରେ ବି କାଲି ରାତିରେ ତମେ ରାଗ ଦେଖେଇକି ମୋ ମୁହଁରୁ ଅଧା କଥା ବାହାର କରିନେଇଛ। ଏବେ ତମେ ଯେତେ ଚେଷ୍ଟା କଲେ ବି ମୋ ମୁହଁରୁ କୌଣସି କଥା ବାହାର କରିପାରିବ ନାହିଁ। ତେଣୁ ତମେ ଆଉ ମୋତେ ପ୍ରଶ୍ନ ପଚାରନି, ଜଲ୍ଦି ଖାଇବା ଶେଷ କର, ଆମକୁ ଡେଷ୍ଟିନେସନରେ ପହଞ୍ଚିବାର ଅଛି, ଜଲ୍ଦି।
ବେଶୀ ଗୋଟେ।